ପରିବର୍ତ୍ତନ ପ୍ରସଙ୍ଗରେ ଗୃହରେ ତୁମ୍ବି ତୋଫାନ। ବାଚସ୍ପତିଙ୍କ ଦୃଷ୍ଟି ଆକର୍ଷଣ କରି ସୁରକ୍ଷା ମାଗିଲେ ବିଧାୟକ ବ୍ୟୋମକେଶ ରାୟ। ହେଲେ ବିଜେଡି ବିଧାୟକ କାହିଁକି ରେଭେନ୍ସାକୁ ଯାଇଥିଲେ ସେ ନେଇ ପ୍ରଶ୍ନ କରିଛି ବିଜେପି। ସେପଟେ କେନ୍ଦ୍ରମନ୍ତ୍ରୀ ତୁରନ୍ତ ନାମ ପରିବର୍ତ୍ତନ କଥା ପ୍ରତ୍ୟାହାର କରନ୍ତୁ ବୋଲି ଦାବି କରିଛି ରେଭେନ୍ସା ହେରିଟେଜ ଫୋରମ।
ଥମୁନି ରେଭେନ୍ସା ବିବାଦ, ବାହାରେ ପ୍ରତିବାଦ, ଗୃହରେ ତାତି। ରେଭେନ୍ସା ଆନ୍ଦୋଳନ ସହିତ ଜଡ଼ିତ ମାମଲାକୁ ନେଇ ବିଧାନସଭାରେ ତୁମ୍ବି ତୋଫାନ। ନିଜ ନାଁରେ ମାମଲାକୁ ନେଇ ସରକାରୀ ଦଳକୁ ଟାର୍ଗେଟ କରିଥିଲେ ବିଜେଡି ବିଧାୟକ ବ୍ୟୋମକେଶ ରାୟ। ମାମଲାରେ ବାଚସ୍ପତିଙ୍କ ଦୃଷ୍ଟି ଆକର୍ଷଣ କରି ସୁରକ୍ଷା ମାଗିଛନ୍ତି ବ୍ୟୋମକେଶ। କହିଛନ୍ତି, କଟକରେ କଲେଜ ଛକରୁ ରାଣୀହାଟ ପର୍ଯ୍ୟନ୍ତ ମଶାଲ ଶୋଭାଯାତ୍ରା ହୋଇଥିଲା। ରେଭେନ୍ସାର ଛାତ୍ରଛାତ୍ରୀଙ୍କ ଡାକରାରେ ସେ ସେଠାକୁ ଯାଇଥିଲେ, କିନ୍ତୁ ମଶାଲ ଶୋଭାଯାତ୍ରାରେ ବନ୍ଧୁକ ଧରି ଧମକ ଦେଉଥିଲେ ବୋଲି ଆର୍ମସ ଆକ୍ଟ ଲଗାଯାଇଛି। ତେଣୁ ଡିସିପି ଏବଂ ଇନ୍ସପେକ୍ଟରଙ୍କ ବିରୋଧରେ ସ୍ୱାଧିକାର ଭଙ୍ଗ ଅଣାଯାଉ ବୋଲି ଦାବି କରିଥିଲେ ବ୍ୟୋମକେଶ। ସେପଟେ ନାମ ପରିବର୍ତ୍ତନ ଅପ୍ରାସଙ୍ଗିକ କହି ଗର୍ଜିଥିଲା କଂଗ୍ରେସ। ତେବେ ପାଲଟା ପ୍ରଶ୍ନ କରି ବିଜେପି ବିଧାୟକ ଇରାଶିଷ ଆଚାର୍ଯ୍ୟ କହିଥିଲେ, ବିଧାନସଭା ଚାଲିଥିବା ବେଳେ ବ୍ୟୋମକେଶ ରାୟ ତାଙ୍କ ନିର୍ବାଚନ ମଣ୍ଡଳୀ ହୋଇନଥିବା ସତ୍ତ୍ୱେ କାହିଁକି ରେଭେନ୍ସା ଯାଇଥିଲେ? ମିଛ କଥାକୁ ବିବାଦ କରି ଛାତ୍ର ଅଶାନ୍ତି ସୃଷ୍ଟି କରିବାକୁ ଚାହୁଁଛି ବିଜେଡି। ରେଭେନ୍ସାଙ୍କ ସପକ୍ଷରେ ଯୁକ୍ତି ବାଢ଼ି ବିଜେଡି ସାମନ୍ତବାଦୀ ଚିନ୍ତାଧାରାର ପରିଚୟ ଦେଇଛି ବୋଲି ବିଜେପି ଅଭିଯୋଗ କରିଛି।
ମଶାଲ ଶୋଭାଯାତ୍ରାରେ ଯିବା କ'ଣ ଗୋଟେ ଏତେ ବଡ଼ କ୍ଷତି ସରକାରଙ୍କର ହେଲା, ଯୋଉଥିପାଇଁ ସରକାର ପୋଲିସକୁ ଲଗେଇକି ଗୋଟେ ଆର୍ମସ ଆକ୍ଟ ଭଳିଆ ଗୋଟେ ସଙ୍ଗୀନ ଅଭିଯୋଗରେ ମୋ ନାଁରେ ଏଫଆଇଆର ଲଞ୍ଚ କରୁଛନ୍ତି? ଏଫଆଇଆରକୁ ପୋଲିସ ଇନଭେଷ୍ଟିଗେସନ ନ କରି ଏଫଆଇଆରକୁ ରେଜିଷ୍ଟ୍ରି କରୁଛି। ଏବଂ ଆଜି ବିଧାନସଭାରେ ଆମେ ଉଭୟ କଟକର ଡିସିପି ଏବଂ ମାଲଗୋଦାମର ଆଇଆଇସି ଉଭୟଙ୍କ ବିରୁଦ୍ଧରେ ପ୍ରିଭିଲେଜ ମୋସନ ଆଣିବ ବୋଲି ସ୍ଥିର କରାଗଲା। ହାଉସକୁ ବନ୍ଦ କରାଗଲା।
ବିରୋଧୀ ଦଳ ଏ କଥାକୁ ଗ୍ରହଣ ନ କରିକିରି ପଳାୟନପନ୍ଥୀ ଭୂମିକା ସାଜିଛନ୍ତି। ଗୃହ ମଧ୍ୟକୁ ଆସିକି ହୋ ହଲ୍ଲା କରିଛନ୍ତି, ବିଧାନସଭାକୁ ଡିଷ୍ଟର୍ବ କରିଛନ୍ତି। ତାଙ୍କର ବିଧାନସଭା ଚଳାଇବାର ଉଦ୍ଦେଶ୍ୟ ନାହିଁ, କାରଣ ତାଙ୍କର ଯେଉଁ କୀର୍ତ୍ତିକଳାପ ଅଛି ବିଗତ ଦିନମାନଙ୍କରେ ସେ ଧରା ପଡ଼ିଯିବା ଆଶାରେ ସେମାନେ ପଳାୟନପନ୍ଥୀ ସାଜିଛନ୍ତି।
ରେଭେନ୍ସା ମଶାଲ ଶୋଭାଯାତ୍ରା ବେଳେ ଦୁଇ ଗୋଷ୍ଠୀ ଗଣ୍ଡଗୋଳ ଘଟଣାରେ ବିଧାୟକ ବ୍ୟୋମକେଶ ରାୟ, ବିଜେଡି ନେତା ଲେନିନ ମହାନ୍ତି ଏବଂ ଛାତ୍ର ବିଜେଡି ନେତା ବବି ଖାନଙ୍କ ବିରୋଧରେ ମାମଲା ରୁଜୁ କରିଛି ମାଲଗୋଦାମ ଥାନା ପୋଲିସ ଏବଂ ତଦନ୍ତ ପରେ ପ୍ରକୃତ ଘଟଣା ସମ୍ପର୍କରେ ଜଣାପଡ଼ିବ ବୋଲି ଅତିରିକ୍ତ ଡିସିପି ଅନିଲ ମିଶ୍ର କହିଛନ୍ତି।
ବବି ଖାନ, ବାପି ରାୟ ଏବଂ ଲେନିନ ମହାନ୍ତିଙ୍କ ନାଁରେ ଦେଇଛନ୍ତି ଏବଂ ଅଦର୍ସ ସେମାନେ ମଧ୍ୟ ସେମିତି ଆରୋପ, ମାନେ ସେମାନେ ମଧ୍ୟ ସେମିତି ଅଭିଯୋଗ କରୁଛନ୍ତି ତାଙ୍କ ଅପରପକ୍ଷଙ୍କ ନାଁରେ ଏବଂ ଦୁଇ ଗୋଟି ଯାକ କେସ୍ ବର୍ତ୍ତମାନ ତଦନ୍ତ ଅବସ୍ଥାରେ ଅଛି।
ସେପଟେ କେନ୍ଦ୍ରମନ୍ତ୍ରୀ ତୁରନ୍ତ ନାମ ପରିବର୍ତ୍ତନ କଥା ପ୍ରତ୍ୟାହାର କରନ୍ତୁ ବୋଲି ଦାବି କରିଛି ରେଭେନ୍ସା ହେରିଟେଜ ଫୋରମ। ଏ ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରାଯିବାର ଆବଶ୍ୟକତା ରହିଛି ବୋଲି ଫୋରମ ପକ୍ଷରୁ କୁହାଯାଇଛି।
ଯେଉଁମାନେ ନାମ ପରିବର୍ତ୍ତନ ପ୍ରସ୍ତାବ ଆଣିଛନ୍ତି ସେମାନଙ୍କୁ ଗୋଟେ ଯେଉଁମାନେ ପ୍ରସ୍ତାବ ସପକ୍ଷରେ ଅଛନ୍ତି ସେମାନଙ୍କୁ ନିମନ୍ତ୍ରଣ କରାଯିବ ଏବଂ ଗୋଟେ ଆଲୋଚନା ହେବ।
ରେଭେନ୍ସା ନାଁ ରହିବ, ରେଭେନ୍ସା ନାଁ ବଦଳିବ ନାହିଁ। କାରଣ ଇଏ just it is not a name, ଏଇଟା ହେଉଛି ଗୋଟେ ମାନସିକତା। ଆମର ହୃଦୟରେ ଯେଉଁ ଗୋଟେ ମମତା ଆସିଛି, it is written on our psyche, Ravenshaw. So Ravenshaw ବଦଳିବ କେମିତି? ରେଭେନ୍ସା ବଦଳିବ ନାହିଁ।
ରେଭେନ୍ସା ନାମ ପରିବର୍ତ୍ତନକୁ ନେଇ ଗୋଟିଏ ପଟେ ବିତର୍କ ସୃଷ୍ଟି ଚାଲିଥିବା ବେଳେ ଅନ୍ୟପଟେ ଲାଗି ରହିଛି ପ୍ରତିବାଦ। Bureau report, News 18 Odia.